कुछ नहीं होता, that is raw power. अगर उसको बोलते मेरे हिमालय में। हाँ, और हिमालय का ब्रेक नहीं तो अगर वहाँ पे। ଆଉ ସବୁ ଭଲ ତ? ଏଟା ପକେଇଦବ ହେଲା।
ହଁ, ପକେଇଦବା ସମସ୍ତେ ମିଶିକି ଆଉ।
ମତେ ନତେ ଦେଇଦବ। ମୁଁ ପୁରା ମସ୍ତ ସଦା।
ସିନେମାଟିକ୍ ସଟ୍ କରିବେ।
ଚାଲ ଚାଲ।
ଚାଲ, ରୁକ୍ସା ପାଖରେ ଠିଆ କରିକି ସେଟ୍ କରିବ। ହାଇୱେ ଉପରେ ରଖିବା ଗୋଟେ ଜାଗାରେ ସର୍ଟ ପାଇଁ। ଗୋଟେ ଜାଗା, ଭଲ ଜାଗା ଦେଖି ଠିଆ କରିବା।
ରୁକ୍ସା ଏଇଟା ଠିକ ଅଛି ତ? ଏନେକର ପକେଇଦବା କୋଉଠି।
ପ୍ଲେ କରିବ ତ?
ଚାବି ଲାଗିଛି।
ଏବେ ଦାନିଶ ଅର୍ଡର ଦେବି, ଦାନିଶ ନା ଆଉ ଆଣିଲିନି। ଏଇଟା ତାକୁ ସିରାମି ତାକୁ।
ଫାଇନାଲି ପହଞ୍ଚିଗଲ, ଗଧମାନେ ସବୁ ରହିଛନ୍ତି ଲାଷ୍ଟରେ।
ଦୁଇ ତିନିଟା ଗାଡ଼ି ଆଗରେ ଚାଲିଛି, ବାକି ସବୁ ପଛରେ।
ଆରେ ନାଇଁ ନାଇଁ।
ଆମେ ତ ଲଙ୍ଗ ରାଇଡ୍ ଯାଉ, ମାନେ 100 କିଲୋମିଟର ଗୋଟେ ବ୍ରେକ୍ ଖାଲି ଠିଆ ହବ।
ଆମେ ଯଦି ଜିରାଙ୍ଗ ଯାଇଥିଲେ,
ଜିରାଙ୍ଗ ତ ଗଲେ ଟିକେ ଦି ଥର ମୋର ହେଇଗଲା।
ହଁ, ମୋର ଥରେ ଜିରାଙ୍ଗରେ ରାଇଡ୍ ଆମେ ୱେଟ୍ ବି କରିନଥିଲୁ।
ଜଣକ ପାଇଁ ଭାଇ, ପୁରା ସ୍ଲୋ ଜଣକ ପାଇଁ।
ଡବଲ ରାଇଡ୍ ଆମର, ଡବଲ ରାଇଡ୍ ଆମର। ଆଚ୍ଛା, ତୁମର ୟାମା ଗାଡ଼ିଟା କାହାର? ତୁମର ନା?
ଆଜ୍ଞା।
ଅସୁବିଧା, ସବୁ ରାଇଡ୍ କଲେ ହଁ, ବ୍ରିଫିଂ କରିବାକୁ ପଡ଼ିବ ଟିକେ ଭଲ।
ଚलो ଚलो, अंदर अंदर।
ଆଉ ଗୋଟେ ରହିଗଲା ନା?
ଆଉ ଗୋଟେକୁ ଆମେ ନେଇକି ଯାଉଛୁ।
ପାରି ପସ୍ତା ଲାଇଟ୍ ସ୍ଲୋରେ ପଳେଇଯିବ।
ଆରେ ଯାଇଛି।
କିଏ କରୁଛି ଧର ସୁଇଫ୍ଟର ବେଶୀ ଟେନସନ୍, କାରଣ ଇଏ ଲାଷ୍ଟକୁ ସୁଇଫ୍ଟ ଆମେ ତ ଲିଡ୍ ନେଲେ, ତୁମେ କିନ୍ତୁ ସୁଇଫ୍ଟ ଆଗେଇ ରହିବ।
ଏ ଲାଷ୍ଟ।
ମୁଁ ଭୁଲ କରିଥିଲି, ସେମାନେ ନେଇଗଲେ। ପାଟର ପୁଡ଼ିଆ ଅଛି, ସେ ଯାଇକି ସରି କହୁଛୁ, ସେ ଯାହାକୁ ସରି କହୁଛୁ ସେ ପୁରା ପୁଡ଼ିଆର ଉଦା ହେଇଗଲା।
କିନ୍ତୁ ହେଲିପ୍ୟାଡ୍ ଉପରେ ଗାଡ଼ି ଚଢ଼ିବା କଥା
ନା, ସେ ଡାଇରେକ୍ଟ ପୁରା ହେଲିପ୍ୟାଡ୍ ଉପରୁ ଗାଡ଼ି ଚଲେଇଦେଲେ। ଆର୍ମି ବାଲା ଥିଲା ନା, ଆର୍ମି ବାଲା କହିଲେ କାହା ଥ୍ରୋରୁ ଆସୁଛ, ଇଏ କଣ ସିଏ କଣ।
ହେଲିପ୍ୟାଡ୍ ଉପରେ ଯାଇକି ଛିଡା ହେଇକି ଫଟୋ ଉଠେଇ
ବେଶୀ କିଛି ହେଲେ ମୋ ବାପାଙ୍କୁ ବି କହିବେ ନା ଲାଷ୍ଟରେ କି ଆପଣଙ୍କ ପୁଅ ଆସିଥିଲେ।
ନା ନା, ସେଟା ଡିସିପ୍ଲିନ। ମୁଁ ନୀଳଗିରି ଏଠି ପଢ଼ିଲି ବାଲିଗୁରୁର ରାଡାର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲି, ମାନେ ଲାଷ୍ଟ ଆଉ ଉପରକୁ ଯାଇପାରିଲିନି।
ଆଗରୁ। ହଁ,
8 କିଲୋମିଟର ହବ ଉଞ୍ଚାଟା, 8 କି 9 ହବ,
ନା, ହଁ, ମାନେ 9 କିଲୋମିଟର ଖଣ୍ଡ ହବ, କିନ୍ତୁ ରାସ୍ତା ପୁରା ଏକ ନମ୍ବର ରାସ୍ତା ଅଛି।
9 କିଲୋମିଟର ତଳ ଉପରୁ 9 ହବ। ହଁ, ଏଇ ତ ମଝିର ଏଇ ଆମର ସ୍କୁଲ ଫଙ୍କସନ ହଉଥିଲା ଏଇ ନଭେମ୍ବର ଡିସେମ୍ବର ଗଲା ନା ସେପ୍ଟେମ୍ବର
ତଳୁ ଉପରେ ଯାଇ 9 କିଲୋମିଟର।
ଏଇଠି ଦେଖାଯିବ, ସେଇ ଯୋଉ ଦେଖୁଛ ଏଠି ବିଲ୍ଡିଂଟା ହେଇଛି ପାହାଡ ଉପରେ, ଲାଇଟ୍ ଜଳେ, ସେଟା ହେଲିପ୍ୟାଡ୍।
ମିଟିଂ ହଁ, ରାତିରେ ବି ଲାଇଟ୍ ଫାଇଟ୍ ଯେ ଆମେ ଛାଡ଼ିଲେନି ଆମକୁ। ଆମେ ଯାଇଥିଲେ ଥରେ ଏଇ ସେପ୍ଟେମ୍ବର ମାସ, ଯିବା ଟିକେ ଭିତରକୁ।
ହଁ,
ନର୍ମାଲ ଲୋକକୁ ଛାଡ଼ ନାହିଁ ତା ଭିତରେ।
ନା ଛାଡ଼ ନା।
ଯିଏ ଡିଆରଡିଓ ରୁ ପରମିଶନ ଆଣିବ ଡାଇରେକ୍ଟର ପାଖରୁ,
ପରମିଶନ ବାଇକ୍ ଛାଡ଼ି ଦଉଛନ୍ତି।
ପରମିଶନ ମାନେ ସେ ଯିଏ ଡିଆରଡିଓ ର ଯିଏ ଚେୟାରମ୍ୟାନ ଅଛନ୍ତି, ସେ
ହଁ,
ଚେୟାରମ୍ୟାନ ଡାଇରେକ୍ଟର
ଡାଇରେକ୍ଟର ଚେୟାରମ୍ୟାନ କହୁଛି, ସେ ବିକେ ଦାସ, ସେ ହିଁ ଦେଇଥିଲେ,
ତ ବିକେ ଦାସ ସେ ତ ମାଲିକ, ସିଏ ଡିଆରଡି, ସେ ଧନୀ ଲୋକ ବାଲେଶ୍ୱର।
ସେଇ ଦେଇଥିଲେ ଆମକୁ ପରମିଶନ। ସେ ଦିନ ଫାର୍ମ ହାଉସ ଆସିଥିଲେ, ବାପାଙ୍କ ସାଙ୍ଗ ହେବେ ସିଏ, ଯାଅ ବିନ୍ଦାସ ବୁଲିକି ଆସ।
ଖାଲି ଫୋନ କରି କହିଦେଲେ
ହଁ, ଖାଲି ଫୋନ କରିକି ତାଙ୍କର ଯୋଉ ଗେଟ୍ କିପର ତାଙ୍କୁ ଫୋନ ଧରେଇଦେଲି, ଏଣ୍ଟ୍ରି କରେଇଲେ, ଯାଅ।
କେତେ ସମୟ ବୁଲିକି ଆଇଲା।
ଯେତେ ମନ ଯାଏ ଇଚ୍ଛା ଆପଣ ବୁଲିପାରିବେ, ଫିଷ୍ଟ ବି କରିପାରିବେ, ନେଇକି ଯାଇଥିବ।
ତା ଉପରେ କିଛି ନାହିଁ, ଖାଇବା ଜିନିଷ କିଛି ନାହିଁ। ନା ନା, ଉପରେ ତ ଫିସ୍ କରିଦଉନାହାନ୍ତି, ତଳେ
ନେଇକି ଯାଇଥିବ।
ଆମ ମଝିରେ ହଁ ଫଟୋ ଉଠେ ତ
ପରମିଶନ ନେଲେ
ମୁଁ ଦୌଡ଼ିକି ଯାଇଛି
ତାର ଇତିହାସ କହିଲା, ଯଦି କେବେ ଆଟାକ୍
ସେ ସାପଟା ବୁଲୁଛୁ ଆ ଭିତରେ
ହଁ,
ମାଟି ପିରାଡ଼ିଆ ପାଇଁ।
ସବୁ ମାଟି ଭଳିଆ।
ହଁ, ଇତିହାସ ମାନେ କଣ ଆରି ଭିତରେ।
ଏଇଟା ଧଳା ନାଗ ବି ଅଛି ସେଇପଟେ, ସେଟା ମାନେ ପାଳା ହେଇଛି, ମାନେ ପାଳା ହେଇଛି, ପାଳା ହେଇଛି।
ହଁ, ପାଗଳ ହେଇଛି, ପାଗଳ ହେଇଛି।
ସେ କିଛି କରେନି, ଖାଲି ବାପାଙ୍କ ଯାଆନ୍ତି କ୍ଷୀର ଦେଇକି ଆସନ୍ତି ତାଙ୍କୁ।
କଣଟା
ସେ ପିଏ ନା ବାହାରିବ କାଳେ
କଣ ନାଗ?
ନାଗ, ଧଳା ନାଗ, ସେଟା ବାପା ହିଁ ଦେଖନ୍ତି ଖାଲି।
ଯାଜପୁର କୋଉଠି ଥିବ ସିଏ।
ହଁ,
କ୍ଷୀର ଦେଇକି ଦେଲା ବେଳକୁ ସାଙ୍ଗେ ସାଙ୍ଗେ ଆସି ପିଇଦିଏ, ବାପା ଦେଖନ୍ତି।
ସେଟା ବାପା ଜାଣିଛନ୍ତି, ତାଙ୍କର ଧଳା ନାଗ ଅଛି। ସେଦିନ ବହୁତ ସାପ ବାହାରିଥିଲା, ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ସାପ ବହୁତ ଥିଲା, ତାପରେ ସବୁ ମରାଗଲା, ପଠେଇ ଦିଆଗଲା।
ଆଉ ବାପା ପଳେଇଲେ ନା।
ଜିନିଷଟା।